जय जय श्यामा, जय जय श्याम। जय जय श्री वृंदावन धाम। मेरी श्यामा मेरो श्याम। मेरो श्याम मेरो श्री वृंदावन धाम। पावन राधे तेरो नाम। पावन राधे तेरो नाम। पावन श्री वृंदावन धाम। ओ पावन श्री वृंदावन धाम। ओ राधे श्याम, राधे श्याम, राधे श्याम, राधे श्याम। वृंदावन, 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 वृंदावन। वृंदावन, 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 वृंदावन। श्री वृंदावन बिहारी लाल
की जय।
वृंदावनेश्वरी की वृंदावन धाम की
जय हो। जय हो।
84 कोटि ब्रजमंडल धाम की श्री दधि वामन जीव की श्री जगन्नाथ महाप्रभु की जगन्नाथ धाम की अयोध्या नाथ भगवान की अयोध्या धाम की
जय हो। जय हो। जय हो। जय हो। जय हो। जय हो।
श्री हनुमान जी महाराज की श्री गुरुदेव भगवान की सब संतन की सब विप्रन की सब भक्तन की जय जय श्री सीताराम, जय श्री राधे श्याम।
जय हो। जय हो। जय हो। जय हो। जय हो।
ଶ୍ରୀ ମହାପ୍ରଭୁଙ୍କର ବହୁତ କୃପା, ଆପଣମାନେ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ବୈଷ୍ଣବ ମାନଙ୍କର ତିନି, ବୈଷ୍ଣବ ମାନଙ୍କର ନେଇକି ନିଷ୍ଠା ଜରୁରୀ। ସେ ଭିତରୁ ତିନି ନିଷ୍ଠା ପ୍ରମୁଖ। ବୈଷ୍ଣବ ମାନେ ଆମର ବୈଷ୍ଣବ ମାନେ କାଣା ବାବାଜୀ?
ହେଁ? ନାଇଁ, ଆପଣ ସମସ୍ତେ ବୈଷ୍ଣବ, ବିଷ୍ଣୁ ଆରାଧନା କଲା ବାଲା ତଥା ବୈଷ୍ଣବ ଆଚାର୍ଯ୍ୟ ମାନଙ୍କର ଶରଣାଗତ ଏ ବୈଷ୍ଣବ। ଆପଣ ସମସ୍ତେ ପ୍ରାୟ ବୈଷ୍ଣବ। ବୈଷ୍ଣବର ତିନି ନିଷ୍ଠା ପ୍ରମୁଖ: ନାମ ନିଷ୍ଠା, ଏକାଦଶୀ ନିଷ୍ଠା ଏବଂ ତୁଳସୀ ନିଷ୍ଠା। ନିଷ୍ଠା ତ ବୈଷ୍ଣବ ମାନଙ୍କର ବହୁତ, ଆହୁରି ବହୁତ ନିଷ୍ଠା ଅଛି, ଲେକିନ ତିନି ନିଷ୍ଠା ପ୍ରମୁଖ ଚତୁଃ ସମ୍ପ୍ରଦାୟରେ। କୌଣସି ସମ୍ପ୍ରଦାୟର, କୌଣସି ପରମ୍ପରାର ବୈଷ୍ଣବ ମାନଙ୍କର ତିନି ନିଷ୍ଠା ପ୍ରମୁଖ। ନାମ ନିଷ୍ଠା, ଭଗବାନ ନାମର ନିଷ୍ଠା। ଭଗବାନଙ୍କର ନାମ ବୈଷ୍ଣବ ଲାଗି ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ନାମ ଆଖି ବନ୍ଦ କରି ଚାହେ ଜିହ୍ୱାରେ ନିଆଯାଉ, ଚାହେ ଚାଲି ବୁଲିକିରି ନିଆଯାଉ, ଚାହେ ବାଚିକ ନାମ ନିଅନ୍ତୁ, ଚାହେ ଉପାଂଶୁ ହିସାବରେ ନିଅନ୍ତୁ, ଚାହେ ମାନସିକ ନାମ ନିଅନ୍ତୁ, ନାମ ପ୍ରତି ନିଷ୍ଠା। ଭଗବାନ ନାମରେ ନିଷ୍ଠା ଯାହାର ହୁଏ, କାଣା ହୁଏ? ଚେତୋ ଦର୍ପଣ ମାର୍ଜନಂ ଭବ ମହାଦାବାଗ୍ନି ନିର୍ବାପଣಂ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣାମୃତାସ୍ୱାଦନಂ ସର୍ବାତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। ଭଗବାନଙ୍କର ନାମରେ ଯାହାର ନିଷ୍ଠା ଆସିଗଲା, ଏ ତିନିଟା ନିଷ୍ଠା ଯେଉଁ କହୁଛି ମୁଁ, ନାମ ନିଷ୍ଠା, ଏକାଦଶୀ ନିଷ୍ଠା ଏବଂ ତୁଳସୀ ନିଷ୍ଠା ଭିତରୁ ଗୋଟିଏ ନିଷ୍ଠା ବି ଆସିଗଲା, ନିଶ୍ଚିନ୍ତ ରୂପରେ ଭଗବାନ ମିଳିବେ। ସେ ଭିତରୁ ପହଲାଟା ହେଲା ନାମ ନିଷ୍ଠା। ଭଗବାନଙ୍କର ନାମ ସାଧନ ଚତୁଷ୍ଟୟ କୁହାଯାଏ, ନାମ, ରୂପ, ଲୀଲା, ଧାମ। ଭଗବାନ ଏବଂ ଭଗବାନଙ୍କର ନାମ ଭିତରେ କିଛି ଭେଦ ନାହିଁ। ଯେ ନାମ ସେ ନାମୀ, ଯେ ନାମୀ ସେ ନାମ। ଲେକିନ ଫିର ବି ନାମୀ ଠାରୁ ନାମକୁ ଶ୍ରେଷ୍ଠ ଏଥିର୍ଲାଗି ମନାଗଲା ଯେ ଇହାଦେ କୃଷ୍ଣଙ୍କୁ ଧରିକିରି ଦେଖାବଲେ କିଏ ଧରି ପାରବେ? କୃଷ୍ଣଙ୍କୁ ଧରି ପାରବେ କି? ଲେକିନ କୃଷ୍ଣ ନାମ ଧରି ପାରମା କି ନି ପାରମା? ରାମଜୀଙ୍କୁ ଧର କହିଲେ ଧରି ପାରମା? ନାଇଁ। କିନ୍ତୁ ରାମଜୀଙ୍କ ନାମ ଧରି ପାରମା କି ନାଇଁ? ତୁରନ୍ତ ସମସ୍ତେ କହ ତ, ରାମ।
ରାମ।
କୃଷ୍ଣ।
କୃଷ୍ଣ।
ହରି।
ହରି।
ଗୋବିନ୍ଦ।
ଗୋବିନ୍ଦ।
ଗୋପାଳ।
ଗୋପାଳ।
ନାମ ଧରି ପାରମା? ସୁଲଭಂ ଭଗବନ୍ନାମ ଜିହ୍ୱା ଚ ବଶବର୍ତ୍ତିନି। ଭଗବାନଙ୍କର ନାମ ବହୁତ ସୁଲଭ। ଆଉ ଏକ ପଇସାର ବି ଭେଦ ନାଇଁ ନାମ ନାମୀ ଭିତରେ, ବରଂ ନାମୀ ଠାରୁ ନାମକୁ ଏଥି ଯୋଗୁଁ ଶ୍ରେଷ୍ଠ, କାହିଁକି ସୁଲଭ ଅଟନ୍ତି। ରାମ ଏକ ତାପସ ତିୟ ତାରି, ଲେକିନ ନାମ କୋଟି ଖଲ କୁମତି ସୁଧାରି। ରାମଜୀ ତ ଗୋଟେ ପତିତା ଅହଲ୍ୟାକୁ ଉଦ୍ଧାର କଲେ, ଲେକିନ ନାମ କେତେ ପତିତକୁ ଉଦ୍ଧାର କରୁଛନ୍ତି, ସୀମା ବାହାରେ। ରାମ ଏକ ତାପସ ତିୟ, ତାପସ ତପସ୍ୱୀ ସ୍ତ୍ରୀ କି ଅହଲ୍ୟା। ରାମ ଏକ ତାପସ ତିୟ ତାରି, ଲେକିନ ନାମ କୋଟି ଖଲ କୁମତି ସୁଧାରି। ନାମ ଧରିକିରି କେତେ ଆମେ ଯେ ଭଗବାନଙ୍କର ନାମ ନି ଧରୁଥେ, ଭଗବାନଙ୍କର ଶରଣ ନି ଥେ, ସଂସାର କେତେ ପ୍ରପଞ୍ଚରେ ପଡ଼ିଥିନା। ଏଇ ଜନ୍ମରେ କେତେ ଜନ୍ମ ହେଲା ସଂସାର ପ୍ରପଞ୍ଚରେ, ନାଳା ନଳାରେ ଆମେ ସବୁ ବାସନା ରୂପୀ ନାଳାର କୀଡ଼ା ହିଁ ମନାଯିବା। କେତେ ଜନ୍ମ ହେଲା ଆମେ ପଡ଼ିଥିଲେ। ଏ ନାମର କୃପା। ତେଣୁ ନାମ ନିଷ୍ଠା ବୈଷ୍ଣବଙ୍କର ନିଷ୍ଠା ବହୁତ ଜରୁରୀ। ବୈଷ୍ଣବ ମାନଙ୍କୁ ନାମ ନିଷ୍ଠା କରବାଟା ନିଜର ଦ୍ୱାରା ଯେତେ ହେବା ଭଗବାନଙ୍କର ନାମକୁ ସ୍ମରଣ କରୁଥିବା। ଯାହାକି ଯେନ୍ ନାମ ଭଲ ଲାଗ୍ସି, ସ୍ୱପ୍ରିୟ ନାମ କୀର୍ତ୍ତ୍ୟ, ନିଜର ଯେଉଁ ନାମ ପ୍ରିୟ। କେନ୍ ନାମ ଜପବାର କଥା କିଏ ପଚରାଲେ, କେନ୍ ନାମ ଜପବାର କଥା? ଯେନ୍ ନାମ ନିଜକୁ ଜପିବାକୁ ପ୍ରିୟ ଲାଗ୍ସି, ସହଜ ଲାଗ୍ସି, ସୁବିଧା ଲାଗ୍ସି। ଆଉ ସବୁଠୁ ଶ୍ରେଷ୍ଠ ଯଦି ସେ ନାମ କୌଣସି ସମର୍ଥ ମହାପୁରୁଷଙ୍କ ଦ୍ୱାରା ଆମକୁ ମିଳିଯାଏ ତ, ଯାହାଙ୍କୁ ଗୁରୁଦେବ କହୁଛି, କୌଣସି ସମର୍ଥ ମହାପୁରୁଷ, କୌଣସି ବୁଦ୍ଧ ପୁରୁଷ, ଭଗବତ ପ୍ରେମୀ ମହାପୁରୁଷଙ୍କ ମୁଖରୁ ଯଦି କୌଣସି ଭଗବତ ନାମ ମିଳିଯାଏ, ସେ ଆମକୁ ସର୍ବୋପରି, ଯଦି ସେ ମହାପୁରୁଷଙ୍କ ପ୍ରତି ନିଷ୍ଠା ଅଛି। ଯେ ପର୍ଯ୍ୟନ୍ତ ଆମେ ଗୁରୁ ଶରଣାଗତ ନି ହେବାର, ନାମ ନି ଜପୁ, ଜପମା କେ ନାମ ଜପୁ, ଯେ ନାମ ତୁମକୁ ପ୍ରାଣରୁ ବି ବଢ଼ିଆ ପ୍ରିୟ ଲାଗୁଛି, ସେ ନାମ ପହଞ୍ଚେଇ ଦେବି ଯେନିକେ ପହଞ୍ଚାବାର କଥା ବି। ଆମେ ଯେନିକେ ପହଞ୍ଚିବାର କଥା ସେନିକେ ନାମ ପହଞ୍ଚେଇ ଦେବେ। ଆମକୁ ଚିନ୍ତା କର, ଯେଉଁ ନାମ ଧରୁ, ନାମ ଯଦି ଧର୍ମା ଯେମିତି କରି ଧରୁ, ଯଦି ନାମ ଧର୍ମା ଭାଇ କୁଭାଇ ଅନଖ ଆଲସହୁ, ନାମ ଜପତ ମଙ୍ଗଲ ଦିଶି ଦଶହୁ, ପ୍ରେମ ପୂର୍ବକ ପହଞ୍ଚେଇ ଦେବେ। ତେଣୁକରି ଖୁବ ଭଗବାନଙ୍କର ନାମ ନେବା ଉଚିତ। ଚାଲିଲା ବେଳେ, ଉଠିଲା ବେଳେ, ବସିଲା ବେଳେ ନାମ ନିଷ୍ଠା ରହିବାର ଜରୁରୀ। दूसरा ନିଷ୍ଠା ଏକାଦଶୀ ନିଷ୍ଠା। ଏକାଦଶୀ ଭଗବାନଙ୍କୁ ବହୁତ ପ୍ରିୟ। ଏକାଦଶୀ ଦିନରେ ଯେ ଅନ୍ନ ଖାଇଛି, ଭଗବାନ କହେସନ୍, ମୋର ଛାତିରେ ବଜ୍ର ପ୍ରହାର କଲେ ମତେ ଯେମିତି କଷ୍ଟ ହେବା କଥା, ଏକାଦଶୀରେ ଅନ୍ନ ଯେ ଖାଇସି ସେ ମତେ ଏତିକି କଷ୍ଟ ଦେସି। ଏଇଟା ଶାସ୍ତ୍ର ବାକ୍ୟ। ତେଣୁ ଏକାଦଶୀରେ ଅନ୍ନ ବିଲକୁଲ ବି ନି ଖାଇବାର ଉଚିତ। ଯେ ଅନ୍ନ ଖାଇସି ଭଗବାନଙ୍କୁ ଏତେ କଷ୍ଟ ହେସି ଯେନ୍ତା ତାଙ୍କର ଛାତିରେ କି ବଜ୍ର ପ୍ରହାର କରୁଛି। ଆଉ ଏକାଦଶୀ ଭଗବାନଙ୍କୁ ବହୁତ ପ୍ରିୟ। ଯଦି ଯେଉଁ ବିଧିରେ ହେବା ଉଚିତ ସେଇ ଏକାଦଶୀ, ବାସ୍ତବିକ ଏକାଦଶୀ ନିର୍ଜଳ କରିବା ବହୁତ ସର୍ବୋପରି। ନିର୍ଜଳ ନ ହେଇପାରିଲା ଫଲ ଫୁଲ ପାଇବା ଉଚିତ, ମାନେ ଫଳାହାର କିଛି ପାଇବା ଉଚିତ। ଆଉ ଅନ୍ନ ଖାଇବା ପାଇଁ ସମ୍ପୂର୍ଣ୍ଣ ରୂପରେ ନିଷେଧ ଅଛନ୍ତି ଏକାଦଶୀରେ। ଏବଂ ବିଧିପୂର୍ବକ ଏକାଦଶୀ ବ୍ରତର ମହିମା ଆପଣମାନେ ଏଇଟା କରିଥିବେ ବୋଲେ ସବୁ ପଢ଼ିଥିବେ, ଶୁଣିଥିବେ। ହଁ, ଲେକିନ ଇନ ଆଉ ଗୋଟେ କଥା କହିବେ, ଆମ ମନ୍ଦିରରେ କରନ୍ ଦେଖିଛେ କି ଆଗ ବେଲପଡ଼ା ମନ୍ଦିରେ ମୋର ବୈଠା ବସେଇ ଦେଇଥିବ। ଠିକ ଅଛି, ଏଥିରେ ମନ ବୁଝବା, ନିଜର ମନ ନାଇଁ ମୁଇଁ କରିଛେଁ, ମୁଁ ବୈଠା ବସେଇଛେଁ, ଲେକିନ ମତେ ଲାଗ୍ସି ବାସ୍ତବିକତା କଥା କହିଲେ ଫଲ କେବେ ମିଲବା ନି ମିଲବା, କାଣା ମିଲବା, ସେ ଜିନିଷ ତ ଦେବାର ଲୋକ ଜାନେ ଆଉ ପାଇବାର ଲୋକ ଜାନେ। ଲେକିନ ବର୍ତ୍ତମାନରେ କିଛି ଲାଭ ପ୍ରତୀତ ନି ହୁଏ। ତ ସେଟା ନାଇଁ, ଠିକ ଅଛି, ବୈଠା ନିଶ୍ଚୟ ବସଉଁ, ଶ୍ରଦ୍ଧାପୂର୍ବକ ବସଉଁ, ପ୍ରେମପୂର୍ବକ ବସଉଁ। ଆଉ ଏକା ଉପବାସ, ଉପବାସର ଅର୍ଥ କାଣା? ଉପ ମାନେ ନିକଟରେ, ଉପ ମାନେ ନିକଟ, ବାସ ମାନେ ରହିବା। ଏକାଦଶୀରେ ଅଧିକରୁ ଅଧିକ ଭଗବାନଙ୍କର ସାନ୍ନିଧ୍ୟରେ ରହିବା, ଇଏ ହେଉଛି ୟାର ରହସ୍ୟ। ତେଣୁ ସେଦିନ ଆମେ ହଲକା ଫୁଲକା ପାଇକିରି, ଫଲ ଫୁଲ ଟିକେ ପାଇକିରି, ଯେତେ ହଲକା ଫୁଲକା କମ ପାଇବାର କଥା ପାଇକିରି ଆମେ ଭଗବାନଙ୍କର ନାମ ନେବାର ଉଚିତ, ଭାଗବତ ଆଦି ପାଠ କରବାର ଉଚିତ, ଆଉ ବହୁତ ଆନନ୍ଦ ନେବାର ଉଚିତ। ତ ବହୁତ ବଢ଼ିଆ, ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଛନ୍, ନିଶ୍ଚୟ କରବାର ଉଚିତ। ଆଉ କିଛି ଇଆଡ଼ୁ ସିଆଡ଼ୁ ବି କହବାରକୁ ଆସି ବସିଛୁ ତ କଥା ହଉଛୁ କହିଦେସି, ଏନ୍ତା ତ ବହୁତ ଜ୍ୟାଦା କ୍ଳାନ୍ତ ଲାଗୁଥିଲା ନାଇଁ ଏଥିରେ। ବାକି ଅଭ୍ୟାସ ଅଛି, ମାଇକ୍ ମିଳିଗଲେ ଆଉ ଡେରି ହେଇଯାଏସି କହିବାର୍କେ।